ହ୍ୟାଲୋ ଫ୍ରେଣ୍ଡସ୍, ରାଧେ କୃଷ୍ଣା, ଜୟ ମା ସମଲେଇ। ମୁଇଁ ବିଜି ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ। ମାସ୍କ ପିନ୍ଧୁନ୍ ଆଉ ସବେ ସୁରକ୍ଷିତ ରହୁନ୍। ଆଜିକା ବହୁତ ଦିନ ପରେ ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେଁ ଆଉ ଆଜିକା ମଟନ୍ର ଭିଡ଼ିଓ ସେୟାର କରମି ଆପଣମାନଙ୍କୁ। ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ। ଏଇଟା ଦେଖୁନ୍, ମୁଇଁ ମଟନ୍କେ କାଟି ଦଉଛେଁ ପିସ୍ ପିସ୍ କରିକିରି। ଆଉ ଆମେ ନନଭେଜ୍ ରାନ୍ଧିଲେ ପ୍ରାୟ ବାହାରେ ରାନ୍ଧସୁଁ। ଏଇଟା ଅଧା କେଜି ମଟନ୍ ଅଛେ। ଆଉ ଆପଣମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ ମୋର୍ ଭିଡ଼ିଓକେ, ଯେନ୍ତା ଭ୍ୟୁଜ୍ ବଢ଼ବା। ଆଉ ମଟନ୍କେ ଏଇଟା ପ୍ରେସର୍ କୁକର୍ରେ ରାନ୍ଧମା। ଆଉ 3ରୁ 4 ଚାମଚ, ପୁରା ବଡ଼ ଚାମଚରେ ମୁଇଁ ସୋରିଷ ତେଲ ଦେଇ ଦଉଛେଁ। ଆଉ ପାଏନ୍ ଥିଲା ତ ଟିକେ ବେଲେ ଟିକେ ପ୍ରେସର୍ଟା ପୋଡ଼ିଗଲା ଦେଖୁନ୍। ଇହାଦେ ମୁଇଁ ତେଜପତର ଟିକେ ଦେଇ ଦଉଛେଁ। ଡାଲଚିନିକେ ଏଇଟା ମୁଇଁ ଛୋଟ ଛୋଟ ଗୁଣ୍ଡ କରିଦେଇଛେ ଆଉ ଦେଇ ଦଉଛେଁ। ଆଉ ଚିନି ଚାମଚେ ଦେଇ ଦଉଛେଁ, କାରଣ ମାନେ ଆମର୍ ତରକାରୀର କଲର୍ଟା ପୁରା ରେଡ଼୍ ଆସ୍ବା, ଭଲ୍ ଦେଖାଯିବା। ଆଉ ଏଇଟା ଦେଖୁନ୍, ବଟା ମସଲା ଦେଇଦେମି 3-4 ଚାମଚ। ଏବେ ଦେଖୁନ୍, ଡାଲଚିନି ଆଉ ଚିନି ଲାଗି କେନ୍ତା କଲର୍ ଆସିଗଲାନ ଯେ ମୁଇଁ କିଛି ଏଡ଼୍ ବି ନୁହେଁ କରେ। ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଏଡ଼୍ କରିଦଉଛେଁ। ମସଲା ବାଟୁଥିମା ଆଉ ମିର୍ଚା ଗୁଣ୍ଡ ଏଡ଼୍ କର୍ମା ବେଲେ ତାର୍ କଲର୍ ବଢ଼ି ଯାଏସି। ବଟା ମସଲାରେ ପିଆଜ, ଅଦା, ଲେସୁନ, ଜିରା, ଡାଲଚିନି, ଲବଙ୍ଗ, ତେଜପତର ଗୁଟେ ଆଉ ଶୁଖା ମିର୍ଚା ଯୁଡ଼େ ଦେଇ ଦେଇଥିଲି ବଟା ମସଲାରେ। ଆଉ ଏଇଟା କଲର୍ ଟିକେ ଏଡ଼୍ କରିଦଉଛେଁ, ତରକାରୀ ଲାଲ ଆସ୍ବା ବୋଲିକିରି। ମସଲାକେ ଆମେ ବନେଇ ଘାଟମା, ଯେନ୍ତା ତେଲ ଆଉ ମସଲା ସେପାରେଟ୍ ହେଇ। ତରକାରୀର କେତେ ବଢ଼ିଆ କଲର୍ ଆସିଗଲାନ ମସଲାର, ଆମର ଗ୍ରେଭିର। ପ୍ରେସରର ମୁହଁଟା ଟିକେ ଛୋଟ ଅଛେ ବେଲେ ଭଲସେ ଟିକେ ନାଇଁ ଦିଶବାର୍। ଏଟା ହଳଦୀ ଦେଇ ଦଉଛେଁ। ଟିକେ ଟିକେ କରି ଦୁଇଥର ଦେଇଦେଲି ହଳଦୀ। ଏଟାକେ ମିକ୍ସ କରିଦେମି।
ଆରେ ଶିକାର ତୁନେ ଆମର ରହିଛେ ମନ ଗଜତିଆର।
ଟିକେ ବନେଇକରି ଭାଜି ସାରିଲା ପରେ ଇହାଦେ ମୁଇଁ ଏଟା ଗରମ ମସଲା ପାଉଡ଼ର ଦେଇ ଦଉଛେଁ। ତାପରେ ମିଟ୍ ମସଲା ପାଉଡ଼ର ଚାମଚେ ଦେଇ ଦଉଛେଁ, ଦୁଇଟା ଚାମଚେ ଚାମଚେ। ଆଉ ଫେର୍ ତାକେ ଘାଣ୍ଟମା, ପୁରା ବହୁତ ବେଲ୍ ଘାଣ୍ଟମା। ମସଲା ଯେନ୍ତା କଷି ହେବା, ସେତ୍କି ଟେଷ୍ଟ ଆମର୍ ତରକାରୀ ଆସ୍ବା। ଟିକେ ପାନି ଏଡ଼୍ କରିଦଉଛେଁ, ନହେଲେ ମସଲାଟା ଜଲିଯିବା। ମଟନ୍ଟା ହଉଛି କଷବାର୍ ଉପରେ ରହେଲା। ଯେତ୍କି ଆମେ କଷମା ନା, ସେଟା ସେତ୍କି ଟେଷ୍ଟ ଲାଗ୍ବା ପୁରା। ଏଟା ମସଲା ମୁଇଁ କଷିଦେଲି ନା ଭଲ୍ କରି। ମସଲା ପୁରା ରେଡ଼ି ହେଇଯାଇଛେ ଦେଖୁନ୍, କଷି ହେଇକରି। ଇତାର୍ ପରେ ମୁଇଁ ଯେନ୍ ମଟନ୍ ପିସ୍ ମାନେ କରିଥିଲି, ପନଖିରେ କାଟୁଥିଲି, ହେଟାକେ ଏଡ଼୍ କରିଦେମି। ତାପରେ ଆମେ ମାଂସକେ କଷମା, ଯେନ୍ତା ପାଏନ୍ ଟିକେ ଟିକେ ବାହାରବା। ବନେଇ ଘାଏ ପାଏନ୍ ବାହାରଲା ପରେ ତାପରେ ଆମେ ପ୍ରେସର୍ ଲଗେଇଦେମା, ମାନେ ଖାପନି ଲଗେଇଦେମା। ପୁରା ବହୁତ କଷବାର୍କେ ପଡ଼୍ସି ମାଂସକେ। ଦେଖୁନ୍, କଲର୍ କେନ୍ତା ବଢ଼ିଆ ଦେଖାଯାଉଛି ଯେ। ଆଉ କଷବେ କେହେ ବନେଇ କରି। ଇଟା ତାର୍ ସୁଖେ ପାନି ବାହାରି ଆସ୍ଲାନ, ମୁଇଁ ପାନି ଏଡ଼୍ ନୁହେଁ କରେ ଆଉ। ସିଟି ଲଗାବାର ଆଗରୁ ମୁଇଁ ମିଟ୍ ମସଲା ପାଉଡ଼ର ଟିକେ ଦେଇ ଦଉଛେଁ ଫେର୍ ଟିକେ। ଆଉ ଟିକେ ମିକ୍ସ କରିଦେମି ମଟନ୍ ଥି ଆଉ ପାଏନ୍ ଗିଲାସେ ଦେଇଦେମି। ଆପଣ ଯେତ୍କି ଝୋଲ୍ ରଖବାର୍ ଲାଗି ଚାହିଁବେ, ସେଇ ହିସାବରେ ପାନି ଦେବେ। ତାପରେ ପ୍ରେସର୍ର ଢାପନି ଲଗେଇଦେମା ଆଉ ସିଟି ମାରମା। ଆଉ ଏଟା ଦେଖୁନ୍, ମଟନ୍ ପୁରା ରେଡ଼ି। ଆମର୍ ପ୍ରେସର୍ ଟିକେ ପୁରୁଣାଟା ବେଲେ 15-16ଟା ସିଟି ମରା ପଡ଼୍ସି।
17-18ଟା ବି ହେଇଯାଏସି କହୁନ୍। ଆଉ ଦେଖୁନ୍, ମଟନ୍ କଲର୍ ଦେଖିପାରୁଥିବେ ଆପଣ, କେତେ ବଢ଼ିଆ ଦେଖାଯାଉଛେ ଯେ, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ଘରେ ଟ୍ରାଏ କରବେ, ମତେ କମେଣ୍ଟ କରବେ କେନ୍ତା ଲାଗୁଛେ ଯେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବେ ଭିଡ଼ିଓ ଦେଖି ସାରଲେ। ଆଉ ଏଟା ମୁଇଁ ଗିନାଟାକେ ବାଢ଼ି ଆନୁଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକିରି। ଆଉ କଲର୍ ବହୁତ ଭଲ୍ ଆସିଥିଲା ଆଉ ଟେଷ୍ଟ ବି ଥିଲା ବନେ। ଯେତେ ପାରବେ ଭିଡ଼ିଓକେ ସେୟାର କରବେ, ଆପଣମାନଙ୍କୁ ରିକ୍ୱେଷ୍ଟ ହେ ମୋର୍ ତରଫରୁ। ଆଉ ରେସିପି ମାନେ ବି ବନାବେ ଆଉ ଟ୍ରାଏ କରବେ ଆଉ କମେଣ୍ଟ ବି ଦେବେ। ଏଟା ମୁଇଁ ଭାତ, ପିଆଜ ଆଉ ମଟନ୍ ବାଢ଼ି ହେଇଛେ। ଆଉ ଆଲୁ ତ ତରକାରୀ ନାଇଁ ଦେଇଥାଇ, ଏଇଟା କେନ୍ତା ଦେଖାଲେ ବୋଲୁଥିବେ ଆପଣମାନେ। ଆଲୁ ଦେବାଟା ଏକ୍ସେପସନାଲ୍ ଏ, ଏଇଟା ସିଝାଇକରି ଥିଲା ବୋଲି ମୁଇଁ ଏଡ଼୍ କରିଦେଲି। ଆଲୁ ଦେଲେ ବି ସିଝେଇକରି ରଖିଦେଇଥିବେ, ପଛେ ଏଡ଼୍ କରିଦେବେ, ଟେଷ୍ଟରେ କିଛି ପରିବର୍ତ୍ତନ ନା ଆସେ। ଧନ୍ୟବାଦ।